ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀ ବିସ୍ଫୋରଣ ଘଟଣା, 13 ଜଣଙ୍କୁ ଅଟକ ରଖି ଜେରା। ସେପଟେ ଘଟଣାରେ ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୁଲିସ। ୟୁଏପିଏର ଧାରା 16, 18ରେ ମାମଲା ରୁଜୁ। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ। ଏନ୍ଏସ୍ଏ, ଏନ୍ଏସ୍ଜି ଓ ଫରେନ୍ସିକ୍ ଟିମ୍ର ଚାଲିଛି ଯାଞ୍ଚ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। i20 କାରରେ ଏକୁଟିଆ ବସିଥିଲା ଆତତାୟୀ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ପାର୍କିଂରେ ଏକୁଟିଆ ବସିଥିଲା ଦୁର୍ବୃତ୍ତ। କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ କଏଦ। ଗତକାଲି ବିସ୍ଫୋରଣ ପରେ ବନ୍ଦ ହେଲା ଲାଲକିଲ୍ଲା। 3 ଦିନ ପାଇଁ ସମଗ୍ର ଅଞ୍ଚଳକୁ ବନ୍ଦ ପାଇଁ ନିଷ୍ପତ୍ତି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ହେଲା ବନ୍ଦ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତ ସାବ୍ୟସ୍ତ କରୁଛନ୍ତି 2.5 ଲକ୍ଷ ଭୋଟର। ମାଓ ପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା। ସକାଳ 9ଟା ସୁଦ୍ଧା ପ୍ରାୟ 14.55% ମତଦାନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 14ରେ ପ୍ରକାଶ ପାଇବ ଫଳାଫଳ। ସୁସ୍ଥ ଅଛନ୍ତି ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦର। ମୃତ୍ୟୁ ଖବର ଗୁଜବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଝିଅ ଇଶା ଦିଓଲ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ମୁମ୍ବାଇର ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ବେଧଡ଼କ ଚାଲିଥିଲା ବାଲି ଚୋରି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ତମ୍ପୋ ଘାଟରେ ବାଲି ଚୋରା ଚାଲାଣ ବେଳେ ପୁଲିସ ଓ ଖଣି ବିଭାଗର ଚଢ଼ାଉ। 17ରୁ ଅଧିକ ହାଇୱା ଜବତ। ପୋଢୁଆ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଯିବ ପୋଢୁଆ ଭାର। ନୂଆ ବସ୍ତ୍ର ସହ ଫଳ, ପିଠା ସହ ଅନ୍ୟ ଭାର ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବର ଦେଖିବା। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ପି ମନୋଜ ରାଉତଙ୍କୁ ନେଇ ଉପଜିଲ୍ଲାପାଳ, ଚାନ୍ଦବାଲି ତହସିଲଦାର ଓ ବିଡିଓ ଉପସ୍ଥିତ ରହିଥିଲେ। ଜନଶୁଣାଣିରେ ଲୋକମାନଙ୍କ ଅଭିଯୋଗ ଶୁଣି ଏହାର ତୁରନ୍ତ ସମାଧାନ କରିଥିଲେ। ଆବାସ ଯୋଜନା, ବିଜୁଳି ସମ୍ବନ୍ଧୀୟ, ଜମିଜମା ସଂକ୍ରାନ୍ତୀୟ, ପୁଲିସ ସମ୍ପର୍କୀୟ ଆଦି ମୋଟ 215ଟି ଅଭିଯୋଗ ଆସିଥିଲା। ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 9ଟା ସୁଦ୍ଧା ପ୍ରାୟ 14.55% ମତଦାନ ହୋଇଛି। ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଛନ୍ତି। ସୁନାବେଡ଼ାରେ ମାଓପ୍ରବଣ 8ଟି ବୁଥ୍ ରହିଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍କୁ ଯାଞ୍ଚ କରାଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ୍ ଥିବାବେଳେ 47ଟି ସମ୍ବେଦନଶୀଳ ବୁଥ୍ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ମାଓ ଅଞ୍ଚଳରେ ରହିଛି। ସେପରି 6ଟି ସଖୀ ବୁଥର ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୁଲିଂ ଷ୍ଟେସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହିପରି ନୂଆପଡ଼ାରେ ଅନ୍ୟ ପୁଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ ଆସି ପହଞ୍ଚିଥିଲୁ ଏକ ସଖୀ ବୁଥରେ, ଯାହାକୁ ଆମେ ଆଦର୍ଶ ବୁଥ ମଧ୍ୟ କହିପାରିବା। କିନ୍ତୁ ଆମେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଠି ରହିଛି, ଇଏ ରହିଛି ନ୍ୟାସନାଲ ହାଇସ୍କୁଲ ନୂଆପଡ଼ାର ଏବଂ ବୁଥ ନମ୍ବର ରହିଛି 121ରୁ 123, 127 ଯଦି କହିପାରିବା, 121 ଏବଂ 127 ବୁଥ, ଦୁଇଟି ବୁଥ ଏଟା ରହିଛି ସଖୀ ମତଦାନ କେନ୍ଦ୍ର। ଏବଂ କିଭଳି ସୁନ୍ଦର ଭାବରେ ମତଦାନ କେନ୍ଦ୍ରକୁ ସଜାଯାଇଛି ଆପଣ ତାକୁ ଦେଖୁଛନ୍ତି। ଯେମିତି ଭୋଟରମାନଙ୍କୁ ଆକୃଷ୍ଟ କରାଯାଇପାରିବ ସେଥିପାଇଁ ବହୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଯିଏ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ଏବଂ ତା ସହିତ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି ତାକୁ ଆଧାର କରି ଏଭଳି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି ସେଲ୍ଫି ପଏଣ୍ଟ କରାଯାଇଛି, ମୋର ଭୋଟ ମୋର ଭବିଷ୍ୟତ, ସୁନ୍ଦର ଭାବରେ ବୁଥକୁ ସଜାଯାଇଛି, ସାମିଆନା ବନ୍ଧାଯାଇଛି ଏବଂ ତା ସହିତ ଚେୟାର ମଧ୍ୟ ପଡ଼ିଛି, ଯେମିତି କୌଣସି ଭୋଟର ଆସିଲେ ଏଠାରେ ବସିପାରିବ ଏବଂ କିଛି ସମୟ ଅପେକ୍ଷା ମଧ୍ୟ କରିପାରିବ। ସେଥିପାଇଁ କିଛି ବୁଥକୁ ସଖୀ ବୁଥ ବା ଆଦର୍ଶ ବୁଥ ହିସାବରେ ମଧ୍ୟ ତାକୁ ପରିଗଣିତ କରାଯାଉଛି। କିଛି ଭୋଟର ଅଛନ୍ତି। ସାର୍, ଆପଣ ଭୋଟ ଦେଇ ସାରିଲେଣି? ଭୋଟ କାଷ୍ଟ କରିସାରିଲେଣି ଆପଣ? ଆପଣଙ୍କର କୋଉ ଏଇ ବୁଥ ମାନେ ଘର ଏଇ ଆଖପାଖରେ ଅଞ୍ଚଳ?
ହଁ, ଆମର ଲକ୍ଷ୍ମୀ ଇଏ ବ୍ଲକ କଲୋନୀ ନୂଆପଡ଼ା ଥିଲା।
ଆମେ ଉପନିର୍ବାଚନ ହେଉଛି, ଏକ ଅପ୍ରୀତିକର ପରିସ୍ଥିତିରେ ଉପନିର୍ବାଚନ ସଦାସର୍ବଦା ହୋଇଥାଏ। କିନ୍ତୁ ଆମେ ଯଦି ଦେଖିବା ଯେ କିଭଳି ଭାବରେ ମତଦାନ ଅଧିକରୁ ଅଧିକ ହୋଇପାରିବ, ଏଥିପାଇଁ କ'ଣ କହିବାକୁ ଚାହିଁବେ ଭୋଟର?
ନାଇଁ, ଲୋକ ତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ମୁଁ ମଧ୍ୟ ଆଜ ଏ ଭୋଟର ମୁଁ ମୋର ଭୋଟ କାଷ୍ଟ କରିଛି। 127ରେ ଥିଲା ଆଉ ପ୍ରପର ମାନେ ଇଏ ଆରେଞ୍ଜମେଣ୍ଟ ବି ଜିଲ୍ଲା ପ୍ରଶାସନ ତରଫରୁ କରାହେଇଛି।
ଏଇଠି ଦୁଇଟି ବୁଥ୍ ଅଛି, 121 ଏବଂ
121 ଏବଂ 127।
ବିଲକୁଲ, ଆମେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖାଇବୁ। ମୋର ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ ଚିତ୍ର ଯେ କିଭଳି ଭାବରେ ବୁଥ୍ ସଜାଯାଇଛି ଏବଂ ଭୋଟରମାନେ ମଧ୍ୟ ଭୋଟ ଦେଇ ଧୀରେ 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 ଫେରୁଛନ୍ତି ଏବଂ ସବୁ ପ୍ରକାର ଜିନିଷ ଏଠାରେ ରଖାଯାଇଛି। ଆପଣ ଦେଖୁଛନ୍ତି, ଲେଖାଯାଇଛି ମଝିରେ ମଝିରେ ଯେ ବୁଥକୁ ଯିବାକୁ ରାସ୍ତା କେଉଁ ପଟେ ରହିଛି ଏବଂ ଚେୟାର ମଧ୍ୟ ପଡ଼ିଛି, ହ୍ୱିଲ୍ ଚେୟାର ରହିଛି। ଯଦି କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଆସନ୍ତି, ସେମାନଙ୍କୁ କିଭଳି ଭାବରେ ନେଇ ଭୋଟ ଦେଇ ଫେରିପାରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଇବା ପାଣିର ବ୍ୟବସ୍ଥା ଏବଂ ଯେମିତି ଖରାରୁ ବର୍ତ୍ତିବା ପାଇଁ ଯେଉଁ ଛାଇ ଦରକାର, ସେ ଛାଇ ମଧ୍ୟ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦିନ ବଢ଼ିବା ସହିତ ଭୋଟିଂ ପରସେଣ୍ଟେଜ ମଧ୍ୟ କିଭଳି ଭାବରେ ବୃଦ୍ଧି ପାଇବ, ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି। ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଯେ କେମିତି ଅଧିକରୁ ଅଧିକ ପୋଲିଂ ହେଇପାରିବ ବା ଭୋଟ ସଂଗ୍ରହ କରାଯାଇପାରିବ। ସେଥିପାଇଁ ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଇଏ ଦେଖୁଛନ୍ତି, ଆମେ ଆପଣଙ୍କୁ ଭୋଟିଂ ଯେଉଁ ସେଣ୍ଟର ରହିଛି ତାର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଭିନ୍ନ ଲାଇନ୍ କରାଯାଇଛି ଏବଂ ଭୋଟିଂ ଯେଉଁ ଅଫିସରମାନେ ରହିଛନ୍ତି, ପୋଲିଂ ଅଫିସରମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ସବୁ ପ୍ରକାର ସହଯୋଗ କରୁଛନ୍ତି, ସହାୟତା କରୁଛନ୍ତି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଚିତ୍ର, ନୂଆପଡ଼ା ବ୍ଲକରେ ବା ନୂଆପଡ଼ା ଏନ୍ଏସିରେ ଯାଉଛି। ଏବଂ ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଇଏ ରହିଛି 127 ନମ୍ବର ବୁଥର ଚିତ୍ର ଏବଂ ଯେଉଁ ସବୁ ପ୍ରକାର ବ୍ୟବସ୍ଥା, ଏଠି ଫାଷ୍ଟ ଏଡ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି ଆସନ୍ତି, ସେମାନେ ଯଦି କୌଣସି ଆହତ ହୁଅନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଆର୍ଏସ୍ର ଉପଲବ୍ଧ ମଧ୍ୟ ରହିଛି, ଓଆର୍ଏସ୍ ଉପଲବ୍ଧ ମଧ୍ୟ ରହିଛି ଯେ ଯଦି ଆବଶ୍ୟକ ସ୍ଥଳରେ ତାଙ୍କୁ ଓଆର୍ଏସ୍ ଦିଆଯାଇପାରିବ। ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ସେଥିପାଇଁ ଏ ବୁଥକୁ ସଖୀ ବୁଥ୍ କୁହାଯାଉଛି, ଯାହାକି ସ୍ୱତନ୍ତ୍ର। ଏବଂ ଏଇଭଳି ଭାବରେ ଆପଣ ଦେଖିବେ ଯେ ବିଭିନ୍ନ ଅଞ୍ଚଳରେ ସଖୀ ବୁଥ୍ କରାଯାଇଛି। ତା ସହିତ ପିଙ୍କ ବୁଥ୍ ମଧ୍ୟ କିଛି ସ୍ଥାନରେ ରହିଛି, ଯେଉଁଠି ସମସ୍ତ ମହିଳା କର୍ମଚାରୀମାନେ ସେଠାରେ ଭୋଟିଂ କର୍ମଚାରୀମାନେ ରହିଛନ୍ତି ବା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ, ସେଗୁଡ଼ିକୁ ପିଙ୍କ ବୁଥ୍ ହିସାବରେ କୁହାଯାଉଛି। ଇଏ ରହିଛି 127 ନମ୍ବର ବୁଥର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ଭାବରେ ଶୃଙ୍ଖଳିତ ମତଦାନ ହୋଇପାରିବ, ସେଥିପ୍ରତି ଚେଷ୍ଟା କରୁଛନ୍ତି ସମସ୍ତେ। 127 ଏବଂ 121 ଦୁଇଟି ବୁଥ୍ ଏଠାରେ କରାଯାଇଛି ଏବଂ ଯାହା ଭିତରକୁ ଚିତ୍ର ଆମେ ଦେଖାଉଛୁ ଯେ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଧାଡ଼ିରେ ଯାଇ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ବା ମତଦାନ କରିପାରିବେ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ନୂଆପଡ଼ାରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ବିହାରରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 45,399 ବୁଥରେ ହେବ ମତଦାନ। ସେଥିରୁ 40,000ରୁ ଅଧିକ ଗ୍ରାମୀଣ ଅଞ୍ଚଳରେ ହେବ ନିର୍ବାଚନ। 14ରେ ପ୍ରକାଶ ପାଇବ ଫଳାଫଳ। ଶେଷ ପର୍ଯ୍ୟାୟରେ ନୀତିଶ କୁମାରଙ୍କ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା। 65% ଭୋଟର ମତ ସାବ୍ୟସ୍ତ କରିଥିଲେ, ଯାହା ବିହାରରେ ସର୍ବାଧିକ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟିଂ ହାର ବଢ଼ିବ ବୋଲି ଆଶା କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ 13 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ସେପଟେ ଘଟଣାରେ ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୁଲିସ। ୟୁଏପିଏର ଧାରା 16, 18ରେ ମାମଲା ରୁଜୁ କରାଯାଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ। ଏନ୍ଏସ୍ଏ, ଏନ୍ଏସ୍ଜି ଓ ଫରେନ୍ସିକ୍ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଦିଲ୍ଲୀରେ ଭୟଙ୍କର କାର ବିସ୍ଫୋରଣ, ସାରା ଦେଶରେ ହଇଚଇ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଘଟଣାରେ 28 ଜଣ ଆହତ ହୋଇଛନ୍ତି। ଧାରା 16, 18 ୟୁପିଏ ଆକ୍ଟ ତଥା ଆତଙ୍କବାଦୀ ବିରୋଧୀ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସ। କୋଟୱାଲି ପୁଲିସ ଷ୍ଟେସନରେ ରୁଜୁ ହେଲା ମାମଲା। ଏନ୍ଆଇଏକୁ ମାମଲାର ତଦନ୍ତ ଭାର ଦିଆଯାଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏହି ବିସ୍ଫୋରଣ ଘଟିଛି। ସୂଚନା ଅନୁସାରେ ସନ୍ଧ୍ୟା 6ଟା 52 ପାଖାପାଖି ହରିୟାଣା ନମ୍ବର ପ୍ଲେଟ୍ ବିଶିଷ୍ଟ ଏକ ଧଳା ରଙ୍ଗର i20 car ଧୀରେ ଧୀରେ ଆସି ରେଡ୍ ଲାଇଟ୍ ନିକଟରେ ଅଟକିଥିଲା। ଆଉ ଏହାପରେ ସେଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖରେ ଥିବା ବହୁ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ବହୁ ଦୂର ଯାଏ ଏହାର ଶବ୍ଦ ଶୁଣାଯିବା ସହ ମେଟ୍ରୋ ଷ୍ଟେସନ ବି ଥରି ଉଠିଥିଲା। ଏହାପରେ ସାମ୍ନାକୁ ଆସିଥିଲା ଘଟଣାସ୍ଥଳର ଛାତି ଥରା ଚିତ୍ର। ଖଣ୍ଡ ବିଖଣ୍ଡିତ ମୃତଦେହଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ବହୁ ମୃତକଙ୍କ ପରିଚୟ ବି ମିଳିପାରୁନାହିଁ। ଦିଲ୍ଲୀ ପୁଲିସର crime branch, special cell, NIA, NSG ଏବଂ ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ କରୁଛି।
ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଅନିଲ ଗୌର। ଏହା ପୂର୍ବରୁ ହରିୟାଣାରୁ 2900 କେଜି ବୋମା ପ୍ରସ୍ତୁତକାରୀ କେମିକାଲ ଜବତ ହୋଇଥିଲା। ଆକ୍ରମଣ ପଛରେ ପାକିସ୍ତାନର ଗୁପ୍ତଚରୀ ସଂସ୍ଥା ଆଇଏସ୍ଆଇର ହାତ ଥାଇପାରେ ବୋଲି ସେ କହିଛନ୍ତି। ଏବେ ବିହାର ନିର୍ବାଚନ ସହ ଦେଶର ଅନେକ ସ୍ଥାନରେ ଉପନିର୍ବାଚନ ଚାଲିଛି। ଆଗକୁ ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ଦେଶରେ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ତଦନ୍ତ ପରେ ଏହା ପଛରେ କାହାର ହାତ ଅଛି ତାହା ସ୍ପଷ୍ଟ ହେବ। ସେପଟେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ନିର୍ବାଚନ ପରେ ଭାରତ ଜବାବ ଦେଇପାରେ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଦିଲ୍ଲୀ ବିସ୍ଫୋରଣର ସବୁ ଦିଗରୁ ତଦନ୍ତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସୁରକ୍ଷା ସ୍ଥିତି ନେଇ ଆଜି ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଶାହ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶାହ କହିଛନ୍ତି, ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦିଲ୍ଲୀ ଲାଲକିଲ୍ଲା ନିକଟସ୍ଥ ସୁଭାଷ ମାର୍ଗ ଟ୍ରାଫିକ୍ ସିଗ୍ନାଲ ନିକଟରେ ଏକ ହୁଣ୍ଡାଇ i20 କାରରେ ବିସ୍ଫୋରଣ ହୋଇଛି। ଏଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି, ଗାଡ଼ି ମୋଟର ଜଳିଯାଇଛି। ଘଟଣା ଘଟିବାର 10 ମିନିଟ୍ ମଧ୍ୟରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ସ୍ୱତନ୍ତ୍ର ଶାଖାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଏସ୍ଜି, ଏନ୍ଆଇଏ ଏବଂ ଏଫଏସ୍ଏଲ୍ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ମୁଁ ଦିଲ୍ଲୀ ପୁଲିସ କମିଶନର ଏବଂ ସ୍ୱତନ୍ତ୍ର ବ୍ରାଞ୍ଚ ପ୍ରଭାରୀଙ୍କ ସହ କଥା ହୋଇଛି। ବିସ୍ଫୋରଣ ଘଟଣାର ସମସ୍ତ ଦିଗରୁ ତଦନ୍ତ କରାଯିବ ବୋଲି ଶାହ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣ ସଂକ୍ରାନ୍ତରେ ଗଣମାଧ୍ୟମରେ ଟିପ୍ପଣୀ ରଖିବା ପରେ ଶାହ ଲୋକନାରାୟଣ ଜୟପ୍ରକାଶ ହସ୍ପିଟାଲରେ ପହଞ୍ଚିଥିଲେ। ଆହତଙ୍କୁ ଭେଟିବା ପରେ ଶାହ ଦିଲ୍ଲୀ ପୁଲିସ କମିଶନର ସତୀଶ ଗୋଲଚା ଏବଂ ଅନ୍ୟ ଅଧିକାରୀଙ୍କ ସହ ବୈଠକ କରିଥିଲେ। ଶାହ ମଧ୍ୟ ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିଲେ। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ସିଆଇଏସ୍ଏଫ୍ ପକ୍ଷରୁ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ବିମାନ ବନ୍ଦର, ଦିଲ୍ଲୀ ମେଟ୍ରୋ, ଐତିହ୍ୟସ୍ଥଳ, ସରକାରୀ କୋଠା ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କଡ଼ା ସୁରକ୍ଷା ବଳୟରେ ରଖିବାକୁ ସତର୍କ ସୂଚନା ଜାରି କରିଛି ସିଆଇଏସ୍ଏଫ୍। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣା ପରେ ବିଭିନ୍ନ ରାଷ୍ଟ୍ର ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆମେରିକା ଭାରତରେ ଥିବା ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରି ଲାଲକିଲ୍ଲା ସ୍ଥିତ ବିସ୍ଫୋରଣ ଘଟିଥିବା ଅଞ୍ଚଳ ଏବଂ ଚାନ୍ଦିନୀ ଚୌକ ଅଞ୍ଚଳ ଯିବା ପାଇଁ ମନା କରିଛି। ଆମେରିକା ନିଜର ନାଗରିକଙ୍କୁ ଅଧିକ ଭିଡ଼ ଥିବା ସ୍ଥାନକୁ ଯିବାକୁ ବାରଣ କରିଛି। ଏଥିସହ ଅପଡେଟ୍ ଖବର ଉପରେ ନଜର ରଖିବା ପାଇଁ ନାଗରିକଙ୍କୁ କୁହାଯାଇଛି। ଫ୍ରାନ୍ସ ମଧ୍ୟ ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆଦିଲ୍ଲୀ ସ୍ଥିତ ଫ୍ରାନ୍ସ ଦୂତାବାସ ନାଗରିକଙ୍କୁ ଭିଡ଼ ସ୍ଥାନକୁ ନ ଯିବାକୁ ଏବଂ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରିଛି। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଓଡ଼ିଶା। ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ପୁଲିସ ହାଇ ଆଲର୍ଟରେ ରହିଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନସ୍ଥଳୀ ଏବଂ ସର୍ବସାଧାରଣ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ବାଲିଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବାରୁ ସେଠାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି। ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରୋଡ୍ ବ୍ଲକ୍ କରି ଗୋଟି ଗୋଟି କରି ଗାଡ଼ି ସବୁ ଯାଞ୍ଚ କରୁଛି ପୁଲିସ। ଗତକାଲି ବିଳମ୍ବିତ ରାତି ଯାଏଁ ଭୁବନେଶ୍ୱରର ବିଭିନ୍ନ ଛକ, ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ରେଲୱେ ଷ୍ଟେସନରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଟ୍ରେନ୍ ଭିତର ଯାଞ୍ଚ କରିଥିଲା ପୁଲିସ। ପୁରୀରେ ବି ହାଇ ଆଲର୍ଟ ଜାରି ହୋଇଛି। ବେଳାଭୂମି, ସମୁଦ୍ରକୂଳ ଓ ବଡ଼ଦାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷାକୁ ବଢ଼ାଯାଇଛି। ପାଟ୍ରୋଲିଂ ବୃଦ୍ଧି ସହିତ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଏହି ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣା ପରେ କଟକରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।